मैं तुझे एक फूटा कौड़ी भी नहीं दूंगा।
मैं तुझे फूटी कौड़ी भी नहीं दूंगा।
मैं तुझे एक धेला भी नहीं दूंगा। ଆଜିର କାହାଣୀ ଫୁଟା କଉଡ଼ି। ଆଜି ଆମେ କାହାଣୀ କହିବା କଉଡ଼ିର। ନମସ୍କାର ଓଡ଼ିଶା। ଫୁଟା କଉଡ଼ି ହୁଏତ ଆଜି ଏହାର କିଛି ମୂଲ୍ୟ ନାହିଁ, କିନ୍ତୁ 1957 ମସିହା ପୂର୍ବରୁ ଭାରତରେ ଏଇଟା ଥିଲା ସବୁଠୁ ଛୋଟ ମୁଦ୍ରା। ଆପଣମାନେ ଜାଣନ୍ତି କି ଏଇ ଫୁଟା କଉଡ଼ିର ଗଣିତ କିପରି ଥିଲା? ଆସନ୍ତୁ ଆଜି କଥା ହେବା ଫୁଟା କଉଡ଼ି ବିଷୟରେ। 3 ଫୁଟା କଉଡ଼ି ମିଶିଲେ ହଉଥିଲା ଗୋଟେ ସାବୁତ କଉଡ଼ି, 10 କଉଡ଼ିରେ ଗୋଟେ ଦମଡ଼ି, ଆଉ 2 ଦମଡ଼ିକୁ କୁହାଯାଉଥିଲା ଗୋଟେ ଧେଲା, ଆଉ ଧେଲାର ମୂଲ୍ୟ ଥିଲା 1.5 ପାଇ, ଆଉ 3 ପାଇ ମିଶିଲେ ହଉଥିଲା ଗୋଟେ ପଇସା, 4 ପଇସାରେ ଗୋଟେ ଅଣା, 16 ଅଣା ମିଶିଲେ ହଉଥିଲା ଗୋଟେ ଟଙ୍କା। ଆଉ ଏଇଟା ଥିଲା ପୁରୁଣା ଦିନର କଥା। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆଜିର ସମୟରେ ଗୋଟିଏ ପୁରୁଣା ଦମଡ଼ି କିମ୍ବା ଧେଲାର ମୂଲ୍ୟ ବଜାରରେ କେତେ ଟଙ୍କା? ଭାରତୀୟ ମୁଦ୍ରାର ଇତିହାସ ଅତ୍ୟନ୍ତ ରୋଚକ। କଉଡ଼ିରୁ ଆରମ୍ଭ କରି ଆଜିର ଡିଜିଟାଲ ଟଙ୍କା ପର୍ଯ୍ୟନ୍ତ ଏହାର ଯାତ୍ରା ବହୁତ ଲମ୍ବା। ମୁଁ କହୁଛି କିଛି ବିଶେଷ ଐତିହାସିକ ତଥ୍ୟ। ପ୍ରାଚୀନ ଭାରତରେ, ବିଶେଷ କରି ଓଡ଼ିଶାରେ କଉଡ଼ି ହିଁ ବାଣିଜ୍ୟର ମୁଖ୍ୟ ମାଧ୍ୟମ ଥିଲା। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଓଡ଼ିଶାରେ ଏହାର ପ୍ରଚଳନ ବହୁତ ଅଧିକ ଥିଲା। ଯେତେବେଳେ ବ୍ରିଟିଶ ମାନେ ଓଡ଼ିଶା ଦଖଲ କଲେ, ସେମାନେ କଉଡ଼ି ବଦଳରେ ଟଙ୍କାରେ ଟିକସ ଆଦାୟ କରିବା ପାଇଁ ବାଧ୍ୟ ହେଲେ, ଯାହା 1817 ମସିହା ପାଇକ ବିଦ୍ରୋହର ଗୋଟେ ପ୍ରମୁଖ କାରଣ ସାଜିଥିଲା। ଆମେ ଆଜି ଯୋଉ ଟଙ୍କା ବା ରୁପି ଶବ୍ଦର ବ୍ୟବହାର କରୁଛେ, ତାର ଆରମ୍ଭ 16ଶ ଶତାବ୍ଦୀରେ ଶେର ଶାହ ସୁରି କରିଥିଲେ। ସେ ପ୍ରଥମେ ରୂପାର ମୁଦ୍ରା ପ୍ରଚଳନ କରିଥିଲେ, ଆଉ ସେଇଠୁ ନାଁ ପଡ଼ିଥିଲା ରୁପିଆ। ସେଇ ସମୟରେ ଗୋଟେ ରୁପିଆର ଓଜନ ପାଖାପାଖି 11.5 ଗ୍ରାମ ଥିଲା। ଓଡ଼ିଶାର ଗଙ୍ଗବଂଶୀ ଶାସକମାନେ ଫଣମ ନାମକ ସୁନା ମୁଦ୍ରା ପ୍ରଚଳନ କରିଥିଲେ। ସେହିପରି ଗଜପତି ଶାସନ କାଳରେ ମଧ୍ୟ ବିଭିନ୍ନ ପ୍ରକାରର ସୁନା ଓ ରୂପା ମୁଦ୍ରା ବ୍ୟବହାର ହେଉଥିଲା, ଯାହାକୁ ମାଢ଼ ବୋଲି କୁହାଯାଉଥିଲା। ଓଡ଼ିଆରେ ଆମେ କିଛି ଢଗ ବ୍ୟବହାର କରନ୍ତି, ଯେମିତି ଦମଡ଼ି ଯାଉ ପଛେ ଚମଡ଼ି ନ ଯାଉ, ଯେମିତି ତା କାନିରେ ଧେଲାଟିଏ ନାହିଁ। ଏମିତି ଢଗ ମଧ୍ୟ ଓଡ଼ିଶାରେ ବହୁତ ପ୍ରଚଳିତ। କାଗଜ ନୋଟର ଆରମ୍ଭ। ଭାରତରେ ପ୍ରଥମ କାଗଜ ନୋଟ 1800 ଶତାବ୍ଦୀରେ ବ୍ୟାଙ୍କ ଅଫ ହିନ୍ଦୁସ୍ତାନ ଦ୍ୱାରା ଜାରି କରାଯାଇଥିଲା। ପରବର୍ତ୍ତୀ ସମୟରେ 1861 ମସିହାରେ ବ୍ରିଟିଶ ସରକାର ନୋଟ ଛାପିବାର ସମ୍ପୂର୍ଣ୍ଣ ଅଧିକାର ନିଜ ହାତକୁ ନେଇଥିଲେ। ଏମିତିକା ତଥ୍ୟ କ'ଣ ସତରେ ଆପଣମାନେ ୟା ଆଗରୁ ଜାଣିଥିଲେ? ଆଉ ଏଇସବୁ ଭଳିଆ କଥା ଜାଣିବା ପାଇଁ ଆମ ଚ୍ୟାନେଲ ତପିଟକକୁ ଫଲୋ କରନ୍ତୁ, ଆଉ ଏ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ବେସିକାଲି ଜେନଜି ଜେନେରେସନକୁ ସେୟାର କରନ୍ତୁ, ଯେଉଁମାନେ କଉଡ଼ି କ'ଣ ଜାଣିନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ।